ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4 ଏର 9 ନମ୍ବରର I beet କରିବା। ଦେଖ, ଏଠି କ୍ୱେଶ୍ଚନ୍ ଦିଆଯାଇଛି, ମୂଲ୍ୟ ନିରୂପଣ କର। ତାପରେ ଏମିତି କ୍ୱେଶ୍ଚନ୍ ଦିଆଯାଇଛି। ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚନ୍ 9 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ରହୁଛି, ପର୍ଟିକୁଲାରଲି ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଏବଂ ଲଙ୍ଗ କ୍ୱେଶ୍ଚନ୍ ପାଇଁ ମଧ୍ୟ। ଏଇଟା ସର୍ଟ କ୍ୱେଶ୍ଚନ୍ ଆକାରରେ ଆସେ, କିନ୍ତୁ ଏଇଟା ବି ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଆଚ୍ଛା ଦେଖ, ୟାର ଆନ୍ସର୍ 1 ହେବ। 1 କାହିଁକି ହେବ ମୁଁ କହୁଛି, କରିକି ତ ଦେଖେଇବି, କିନ୍ତୁ ଜଣା ପଡ଼ିଯାଉଛି 1 ହେବ। 10 80, 20 70, 30 60, 40 50, ମାନେ ଏଗୁଡ଼ା ସବୁ ମିଶିଲେ 90 ହେବ। 10 80 90, 20 70 90, 30 60 90, 40 50 ମିଶିଲେ 90। ତ ଏମିତି ଏ ଯେଉଁ ଡଟ୍ ଡଟ୍ ଦେଇଛି, ୟା ମଝିରେ ରହିଛି ଟାନ୍ 40 ଡିଗ୍ରୀ, ଟାନ୍ 50 ଡିଗ୍ରୀ, ଟାନ୍ 60 ଡିଗ୍ରୀ, ତାପରେ ଟାନ୍ 70, ଟାନ୍ 80 ଦିଆଯାଇଛି। ଆଚ୍ଛା, ଠିକ୍ ଅଛି, ତ ଆନ୍ସର୍ ଆରମ୍ଭ କରିବା। ଦେଖ, ଆରାମସେ ବୁଝିପାରିବେ, ଏ କଷ୍ଟ କିଛି ନାହିଁ, ପୁରା ଅତି ଇଜିରେ ବୁଝିପାରିବ ଏବଂ ୟାକୁ ଖାଲି ଧ୍ୟାନର ସହିତ ଦେଖ, ଦେଖିବ ପୁରା ବୁଝି ହେବ। ତ ଆରମ୍ଭ କରିବା ଆନ୍ସର୍। ଆନ୍ସର୍ ଏଇଟା ଯାହା ଅଛି ଲେଖିଦେବା। ଦେଖ, ଏଇଠି ଟିକେ କଥା ଅଛି, ଅଧିକ ଥିଲେ କ'ଣ କରିବା ଆଉ ଅଳ୍ପ ଥିଲେ କ'ଣ କରିବା, ଟିକେ ଧ୍ୟାନର ସହିତ ଦେଖ। ଦେଖ, ଆନ୍ସର୍ ଏଇଟା ପ୍ରଥମେ ଯାହା ଅଛି ତାକୁ ଲେଖିଦେବା। ତ tan 10 degree into tan 20 degree into tan 30 degree into dot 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 into, ତାପରେ ଅଛି tan 70 degree into tan 80 degree. ଆଚ୍ଛା ଦେଖ, ଏଇ ଯେଉଁ ଡଟ୍ ଡଟ୍ ଡଟ୍ରେ କ'ଣ ରହିଛି ନା 10, 20, 30, ଏଠି 70 ଅଛି, ତ ଏଠି 40, 50, 60, ମାନେ ତିନିଟା ପଦ ଏଠି ସେ ଲେଖି ନାହିଁ। ଆଚ୍ଛା ଦେଖ, ତ ତିନିଟା ପଦକୁ ଆମେ ନେକ୍ସଟ ଷ୍ଟେପ୍ରେ ଚାହିଁଲେ ଲେଖିପାରିବା, କିନ୍ତୁ ଯଦି ତିନିଟା ନ ହେଇକି ଏଠି 50ଟା କି 60ଟା ପଦ କି 70 80ଟା ପଦ ଥିବ, ତାହେଲେ ଆମେ କ'ଣ ଲେଖିପାରିବା କି? ଖାତାରେ ଜାଗା ଧରିବ ନାହିଁ। ତ ସେ କେସ୍ରେ କ'ଣ କରିବ ନା ପ୍ରଥମରୁ ତିନିଟା ପଦ ଲେଖିବ, ମଝିରେ ଇଣ୍ଟୁ ଡଟ୍ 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 କରିଦେବ, ଶେଷକୁ ତିନିଟା ପଦ ଲେଖିବ। ଏ କଥାକୁ ମନେ ରଖିବ। ଯଦି ପଦ ଗୁଡ଼ିକ ଲେଖି ହେଇଯାଉଛି, ଖାତାରେ ଜାଗା ଧରି ଯାଉଛି ଗୋଟିଏ ଲାଇନରେ ପ୍ରାୟ, ତ ସେ କେସ୍ରେ ଲେଖିଦେଲେ ଚଳିବ। ଏଇଠି ଧରିଯିବ, କାହିଁକିନା ଏଠି ତିନିଟା ରହିଲା, ଟାନ୍ 40, ଟାନ୍ 50, ଟାନ୍ 60, ତ ଏଠି ଲେଖିଦେଲେ ଠିକ୍ ଅଛି। କିନ୍ତୁ ଟାନ୍ 1, ଟାନ୍ 2, ଟାନ୍ 3 ଏମିତି କରିକି ଦେଇଦେଇଥିବ ପୁରା 89 ଡିଗ୍ରୀ ପର୍ଯ୍ୟନ୍ତ, ତ ସେ କେସ୍ରେ ଆମେ ସବୁଗୁଡ଼ାକୁ ଲେଖିପାରିବାନି। ତ ପ୍ରଥମରୁ ତିନିଟା, ଶେଷରୁ ତିନିଟା ଲେଖିଦେବା, ଏ କଥାକୁ ମନେ ରଖିବ। ତ ପ୍ରଥମରୁ ତିନିଟା, ଶେଷକୁ ତିନିଟା ମୁଁ କାହିଁକି କହୁଛି, ତାର କାରଣ ଅଛି, ତମେ ଜାଣିପାରିବ। ଦେଖ, ତ ଏଠି ଯେହେତୁ ରହିଛି ତିନିଟା ପଦ, ମୁଁ ଲେଖିଦେଉଛି। ଦେଖ, ଏଇ ନେକ୍ସଟ ଷ୍ଟେପ୍ରେ ମୁଁ ସବୁଗୁଡ଼ାକୁ ଲେଖିଦେଉଛି। Tan 10 degree into tan 20 degree into tan 30 degree into tan 40 degree into tan 50 degree into tan 60 degree into tan 70 degree into tan 80 degree. ଏଠି ମୁଁ ଲେଖିଦେଲି ସବୁଗୁଡ଼ା। ଆଚ୍ଛା, ଏଠି ଲକ୍ଷ୍ୟ କର ଯେ 10 80 ମିଶିଲେ 90, ତ ଆମେ 10 ଜାଗାରେ 90 ମାଇନସ୍ 80 ଲେଖିପାରିବା। 20 70 ମିଶିଲେ 90, ତ 20 ଜାଗାରେ ଆମେ 90 ମାଇନସ୍ 70 ଲେଖିପାରିବା। 30 60 ମିଶିଲେ 90, 30 ଜାଗାରେ 90 ମାଇନସ୍ 60 ଲେଖିପାରିବା। 40 50 ମିଶିଲେ ବି ସେମିତି 90, ତ 40 ଜାଗାରେ 90 ମାଇନସ୍ 50 ଲେଖିପାରିବା। ଦେଖ, ଆମେ ହାଫ୍କୁ ଚେଞ୍ଜ କରିବା ଆଉ ହାଫ୍କୁ ରଖିବା। ଦେଖ, 1, 2, 3, 4, 5, 6, 7, 8, ଆଠଟା ଅଛି, ତ ଚାରିଟାକୁ ବଦଳେଇବା ଏବଂ ଚାରିଟାକୁ ବଦଳେଇବା ନାହିଁ। ଦେଖ, ଫାଷ୍ଟ ଚାରିଟାକୁ ଆମେ ବଦଳେଇବା, ଲାଷ୍ଟ ଚାରିଟାକୁ ସେମିତି ରଖିଦେବା। ଦେଖ, ଲାଷ୍ଟ ଚାରିଟା ବି ବଦଳେଇ ପାରିଥାନ୍ତେ, ଫାଷ୍ଟ ଚାରିଟାକୁ ସେମିତି ରଖିଥାନ୍ତେ। ଷ୍ଟାର୍ଟିଂରୁ ଟିକେ ବଦଳା ବଦଳି କାମ ସାରିଦେଲେ ଶେଷ ଆଡ଼କୁ ଯାହା ଅଛି ସେୟା ଲେଖିଦେବା, ଏଟା ସୁବିଧା ଟିକେ। ଆଚ୍ଛା ଦେଖ, ତ 80 ଆଉ 10 ମିଶିଲେ 90। ମୁଁ ଟିକେ ଖାଲି ରଫ୍ କରି ଦେଖେଇ ଦେଉଛି ଗୋଟିଏ ପାଇଁ, ଆଉ ସେଗୁଡ଼ାକୁ ଲେଖିଦେବି। 80, 10 ପ୍ଲସ୍ 80 କେତେ ନା 90। ତ 10 ଜାଗାରେ ଆମେ ଲେଖିପାରିବା 90 ମାଇନସ୍ 80। ତ ଇଏ ହେଲା କଥା। ଦେଖ, ତ ରହିଲା ଟାନ୍ 10 ଜାଗାରେ ଲେଖିବା 90 ମାଇନସ୍ 80, 90 ଡିଗ୍ରୀ ମାଇନସ୍ 80 ଡିଗ୍ରୀ, ଠିକ୍ ଅଛି। ଇଣ୍ଟୁ ଠିକ୍ ସେମିତି 20 ଜାଗାରେ 90 ମାଇନସ୍ 70 ଟାନ୍, କାହିଁକିନା 20 ପ୍ଲସ୍ 70 is equal 90, 20 ଜାଗାରେ 90 ମାଇନସ୍ 70, 20 ଜାଗାରେ 90 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, ଠିକ୍ ଅଛି। ତ ସେମିତି 30 ଜାଗାରେ ଟାନ୍ ରହିଲା, 30 ଜାଗାରେ 9 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ଆଉ 40 ଜାଗାରେ ଟାନ୍ ରହିଲା 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ। ଦେଖ, ଏଇଟା ଟାନ୍ 10 ପାଇଁ ଏଇଟା, 20 ପାଇଁ ଏଇଟା, 30 ପାଇଁ ଏଇଟା, 40 ପାଇଁ ଏଇଟା, 40 ଯାଏଁ ହେଲା। ତାପରେ 50, 60, 70, 80 ଯେମିତି ରହିଛି ସେମିତି ରଖିଦେବା।
Tan 50 degree into tan 60 degree into tan 70 degree into tan 80 degree। ତାକୁ କିଛି ବଦଳାଇବା ନାହିଁ, ଶେଷ ଚାରିଟା ସେମିତି ରଖିଦେଲେ। ଆଚ୍ଛା, ତାପରେ ଦେଖ କ'ଣ କରାଯିବ ନା ଏଇଠି ଟାନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ପଡ଼ିବ। ଦେଖ, ଟାନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ଆମେ ଜାଣିଛନ୍ତି କଟ୍ ଥିଟା। ମୁଁ ଏଠି ଲେଖିଦେଉଛି, ଟିକେ ଲକ୍ଷ୍ୟ କର। Tan 90 degree minus theta ହେଉଛି କଟ୍ ଥିଟା। ତ tan 90 degree minus theta, theta ହେଲା ଏଠି 80, ତ ଏଇଟା ହେଇଯିବ କଟ୍ 80। କଟ୍ ଥିଟା ମାନେ କଟ୍ 80 ଇଣ୍ଟୁ ଏଠି tan 90 degree minus theta ଅଛି, ହେଇଯିବ କଟ୍ ଥିଟା, କଟ୍ 80 ନା ସରି କଟ୍ 70, ଥିଟା ହେଲା ଏଠି 70 ଇଣ୍ଟୁ ଏଠି କଟ୍ 60, କଟ୍ 60 ଡିଗ୍ରୀ, ଏଠି କଟ୍ 50 ଡିଗ୍ରୀ, କଟ୍ 50 ଡିଗ୍ରୀ। ତାପରେ ତ ଯାହା ରହିଛି ଏଉଠୁ ସେୟା ରହିବ। Tan 50 degree into tan 60 degree into tan 70 degree into tan 80 degree। ଦେଖ, ବର୍ତ୍ତମାନ ଦେଖ, cot theta into tan theta ଆମର 1 ହୁଏ। କଟ୍ 80 ଇଣ୍ଟୁ ଟାନ୍ 80 1 ହେବ। ଦେଖ, ଥିଟା ମାନେ ଏଠି ଏଙ୍ଗେଲ ସମାନ ରହିଲା, 80କୁ 80, କଟ୍ 80 ଇଣ୍ଟୁ ଟାନ୍ 80 1, cot 70 degree into tan 70 degree is equal to 1, cot 60 degree into tan 60 degree 1, cot 50 degree tan 50 degree 1। ତ ସେଇଗୁଡ଼ା ଖାଲି ପାଖାପାଖି ଲେଖିଦେବା, ତାପରେ 1 କରିଦେବା, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ମୂଳରୁ କହୁଥିଲି ଏହାର ଆନ୍ସର୍ 1 ହେବ, କାରଣ 1ରୁ 8, 10ରୁ 80 ଯାଏଁ ଅଛି, 1ରୁ 8 ନୁହେଁ, 10ରୁ 80 ଯାଏଁ ଅଛି, ତ 40 ଯାଏଁ ଇଏ ଅଧା, ପୁଣି 50ରୁ 80 ଯାଏଁ ତ ଅଧା ଅଧା ଥିଲା। ତ ସେଇ ଅଧା ଅଧା ଅଧାକୁ ଚେଞ୍ଜ କରିଦେଲେ କଟ୍ ଇଣ୍ଟୁ ଟାନ୍ ହେଇକି 1 ହେଇଯିବ। ସେଇଥିପାଇଁ ମୁଁ 1 ହେଇଯିବ ମୂଳରୁ କହିଦେଇଥିଲି। ଦେଖ, ତ ବର୍ତ୍ତମାନ ଲେଖିବା କଟ୍ 80 ଡିଗ୍ରୀ ଇଣ୍ଟୁ ତା ପାଖକୁ ଟାନ୍ 80 ଡିଗ୍ରୀ, ଟାନ୍ 80 ଡିଗ୍ରୀ, ୟାକୁ ଗୋଟେ ବ୍ରାକେଟ୍ କରିଦେଲି, ଇଣ୍ଟୁ ପୁଣି କଟ୍ 70 ଡିଗ୍ରୀ ଇଣ୍ଟୁ ତା ପାଖକୁ ଟାନ୍ 70 ଡିଗ୍ରୀ, ଟାନ୍ 70 ଡିଗ୍ରୀ, ୟାକୁ ଗୋଟେ ବ୍ରାକେଟ୍ କରିଦେଲି, ଇଣ୍ଟୁ କଟ୍ 60 ଡିଗ୍ରୀ ଇଣ୍ଟୁ। ଦେଖ, ସବୁଗୁଡ଼ା ଯେତେବେଳେ ଲେଖା ନଯାଏ ସେତେବେଳେ ତିନିଟା, 1, 2, ତିନିଟା, କଟ୍ 60 ଇଣ୍ଟୁ ଟାନ୍ 60 ଡିଗ୍ରୀ, ତିନିଟା ଲେଖିଦେଇକି ଡଟ୍ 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 ମାରି ଦିଆଯାଏ। ତ ଏଠି ଯେହେତୁ ସବୁଗୁଡ଼ା ଲେଖିଛନ୍ତି, ଆମେ ସବୁଗୁଡ଼ା ଲେଖିଦେବା। ତ ଏପଟେ ତିନିଟା, ସେପଟେ ତିନିଟା ନା, ଏପଟେ ତିନିଟା ବଦଳାଇଥିବା, ସେପଟେ ତିନିଟାକୁ ବଦଳାଇବାନି। ଯେତେବେଳେ ସବୁ ଲେଖି ନ ହୁଏ, ଡଟ୍ ଡଟ୍ ରହେ, ସେଇ କଥା ମୁଁ କହୁଛି। ଏପଟେ ତିନିଟାକୁ ବଦଳାଇବା, ସେପଟେ ତିନିଟା ବଦଳାଇବାନି। ଇଏ ତିନିଟା ଯେତେବେଳେ ବଦଳାଇ ଦେବା, ଯଦି ଟାନ୍ରେ ଥିବ ତାହେଲେ ସେ କଟ୍କୁ ହେଇଯିବ, cot into tan, cot into tan 1 ହେଇଯିବ। ସେ ତିନିଟାକୁ ଇଣ୍ଟୁ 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 କରିଦେଲେ ଆଉ ଡଟ୍ ଡଟ୍ ମାରିକି ରଖିଦେଲେ ଯେତେବେଳେ ବେଶୀ ଥିବ। ଏଗୁଡ଼ା କଟ୍ରେ ବି ଦେଇପାରେ କ୍ୱେଶ୍ଚନରେ। କଟ୍ରେ ଦେଲେ କ'ଣ ହେଇଯିବ ନା ସେଗୁଡ଼ା ସେମିତି କଟ୍ରେ ରହିବ, ଫାଷ୍ଟ ଗୁଡ଼ା ଟାନ୍ ହେଇଯିବ ଯଦି ଫାଷ୍ଟକୁ ବଦଳଉଥିବା। ଆଚ୍ଛା, ତ 80 ଗଲା, 70 ଗଲା, 60 ଗଲା, ତାପରେ ରହିଲା 50, ଆଉ ତ କିଛି ନାହିଁ। ତ ଏଠି କ'ଣ ହେବ? କଟ୍ 50 ହେଇଛି, କଟ୍ 50 ଇଣ୍ଟୁ କଟ୍ ଟାନ୍ 50, cot 50 degree into tan 50 degree, ୟାକୁ ବ୍ରାକେଟ୍ କରିଦେଲେ। ଆଚ୍ଛା ଦେଖ, ଏଇଟା ହେଇଯିବ ୟାର ମୂଲ୍ୟ 1 ଗୁଣନ ୟାର ମୂଲ୍ୟ 1 ଗୁଣନ ୟାର ମୂଲ୍ୟ 1 ଗୁଣନ ୟାର ମୂଲ୍ୟ 1। ତ 1 ଚାରିଥର ଗୁଣିଲେ ସେଇ 1। ତ ଏଇଟା ହେଲା ଆନ୍ସାର। ଆମର ମୂଲ୍ୟ ନିରୂପଣ କର କହିଥିଲା ନା, ମୂଲ୍ୟ ନିରୂପଣ ହେଇଗଲା, 1 ହେଇଗଲା ଆନ୍ସାର। ଦେଖ, ବର୍ତ୍ତମାନ ଡବଲ I beet କରିବା। ଦେଖ, ଡବଲ I ବିଟ୍ରେ କଟ୍ 12, କଟ୍ 38, କଟ୍ 52, କଟ୍ 60, କଟ୍ 78 ଦେଇଛି। ହଉ, ଆନ୍ସାର ଆରମ୍ଭ କରୁଛି। ଆନ୍ସାର ମୁଁ ଆଗେ ଲେଖିଦେଉଛି ଯାହା ଅଛି। କଟ୍ 12 ଡିଗ୍ରୀ ଗୁଣନ କଟ୍ 38 ଡିଗ୍ରୀ, ବହିରେ ବିନ୍ଦୁ ବିନ୍ଦୁ କରିକି ଇଣ୍ଟୁ ଦେଇଥିଲା, ମୁଁ ଏଠି ଗୁଣନ ଚିହ୍ନ ଦେଇଦେଇଛି, into cot 52 degree into cot 60 degree into cot 78 degree। ଏଇଠି ଲକ୍ଷ୍ୟ କର, 1, 2, 3, 4, 5, ଏଠି ପାଞ୍ଚଟା ଅଛି, ତ ଅଧା ଅଧା ହଉନି। ମୁଁ କହିଥିଲି ଅଧା ହବ, ପୁରା ଅଧା ଅଧା ହଉନି ଯଦି କିଛି ଗୋଟେ ଗଡ଼ବଡ଼ ଅଛି। କ'ଣ ଗଡ଼ବଡ଼ ଅଛି ନା ଏଇ କଟ୍ 60ଟା ଗଡ଼ବଡ଼ ଅଛି। ଦେଖ, କଟ୍ 60ର ମୂଲ୍ୟ ଆମେ ପୁରା ଡାଇରେକ୍ଟ ଜାଣିଛନ୍ତି କେତେ ନା 1/√3। ତ କଟ୍ 60ର ଡାଇରେକ୍ଟ ମୂଲ୍ୟ 1/√3 ପଡ଼ିବ। ଆଉ ଯେଉଁ ଅବଶିଷ୍ଟ ଚାରିଟା ରହିଲା, ଇଏ ଚାରିଟା ଭିତରୁ ଦୁଇଟାର ପରିବର୍ତ୍ତନ ହେବ, ଆଉ ଦୁଇଟା ସେମିତି ରହିବ। ଆଚ୍ଛା ଦେଖ, କିଏ କିଏ ମିଶିଲେ 90 ହେଉଛି? ଧ୍ୟାନ ସେ ଦେଖ, 12 ଆଉ 78 ମିଶିଲେ 90, 12 78 ମିଶିଲେ 90, 8 2 10, 7 1 8 1 9, 90 ହେଉଛି। 38 ଆଉ 52 ମିଶିଲେ 90। ଆଚ୍ଛା, ତ 12 78 ଯେହେତୁ 90 ହେଉଛି, ଆମେ ଗୋଟିଏକୁ ବଦଳେଇବା, ଆଉ ଗୋଟିଏ ବଦଳେଇବାନି। 38 52 ଯେହେତୁ 90 ହେଉଛି, ଗୋଟିଏକୁ ବଦଳେଇବା, ଆଉ ଗୋଟିଏକୁ ବଦଳେଇବାନି। ଆଉ କଟ୍ 60ର ମୂଲ୍ୟ ଡାଇରେକ୍ଟ ପକାଇଦେବା। କେମିତି ବଦଳା ବଦଳି ହୁଏ ଜାଣିଛ ତ? ବର୍ତ୍ତମାନ ମୁଁ ଡାଇରେକ୍ଟ କରୁଛି।
ଦେଖ, କଟ୍ 12 ଜାଗାରେ 90 ମାଇନସ୍ 78, 90ରୁ 78 ଫେଡ଼ିକି ଦେଖୁନ, 12 ହେବ। ଗୁଣନ କଟ୍ 38 ଅଛି, କଟ୍ 38 ଜାଗାରେ 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ। ଆଉ କିଛି ବଦଳେଇବାନି। କଟ୍ 52 ଅଛି, କଟ୍ 52 ରଖିବା, କଟ୍ 52 ଡିଗ୍ରୀ ରହିଲା, ଇଣ୍ଟୁ କଟ୍ 78 ଡିଗ୍ରୀ ଅଛି, ଇଏ କଟ୍ 78 ଡିଗ୍ରୀ ରହିଲା, ଇଣ୍ଟୁ ଦେଖ, ଏଇଟାକୁ ଲାଷ୍ଟକୁ ରଖିଦେଇଛି, କଟ୍ 60 ଡିଗ୍ରୀର ମୂଲ୍ୟ ମୁଁ ଡାଇରେକ୍ଟ ପକାଇ ଦେଉଛି 1/√3। ଆଚ୍ଛା, ଦେଖ, କଟ୍ 90 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା, କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି ଟାନ୍ ଥିଟା, ତ ଏଇଟା ହେଇଯିବ ଟାନ୍ ଥିଟା କିଏ? 78, 78 degree into cot 90 degree minus theta ହେଇଯିବ ଟାନ୍ ଥିଟା ପୁଣି ଇଏ, ତ ଟାନ୍ ଥିଟା, ଥିଟା କିଏ? 52 degree into cot 52 into cot 78 degree into 1/√3 ଥିଲା, ସେ ରହିଲା, ଯେଉଁଟା କଟ୍ 60ର ମୂଲ୍ୟ ଲେଖିଥିଲେ ଏଇଠି। ଆଚ୍ଛା, ଦେଖ, ଟାନ୍ 78 ଇଣ୍ଟୁ କଟ୍ 78, ଇଏ 1 ହେବ, ଟାନ୍ 52 କଟ୍ 52 ଇଏ 1 ହେବ, ତ ୟାକୁ ପାଖାପାଖି, ଇଏ ପାଖାପାଖି ତ ରହିଛି, ତ ଲେଖିବା ଟାନ୍ 78 ଡିଗ୍ରୀ ଇଣ୍ଟୁ କଟ୍ 78 ଡିଗ୍ରୀ, ୟାକୁ ବ୍ରାକେଟ୍ କରିଦେଲି, ଇଣ୍ଟୁ ଟାନ୍ 52 ଡିଗ୍ରୀ ଇଣ୍ଟୁ କଟ୍ 52 ଡିଗ୍ରୀ, ୟାକୁ ବି ବ୍ରାକେଟ୍ କରିଦେଲି, ତାପରେ ଇଣ୍ଟୁ 1/√3 ଥିଲା ରହିଲା। ଆଚ୍ଛା, ଇଏ cot theta into tan theta ବ୍ୟୁତ୍କ୍ରମ ସୂତ୍ର ଅନୁସାରେ 1 ଗୁଣନ ଟାନ୍, ଇଏ ବି ସେଇ ଟାନ୍ ଥିଟା କଟ୍ ଥିଟା 1, ତାପରେ ଏଠି 1/√3, ତ 1 into 1 1, 1 into 1/√3 equal to 1/√3। ତ ଏଇଟା ହେଇଗଲା ଆନ୍ସର୍। ଦେଖ, ବର୍ତ୍ତମାନ ଟ୍ରିପୁଲ୍ I beet କରିବା। ଦେଖ, ଟ୍ରିପୁଲ୍ I ବିଟ୍ରେ ସେଇଭଳିଆ ଦେଇଛି, ଟାନ୍ 5, ଟାନ୍ 15, ଟାନ୍ 45, ଟାନ୍ 75, ଟାନ୍ 85। ଆଚ୍ଛା, ଗଣିଦେବା, 1, 2, 3, 4, 5। ଏଠି ତ 5 ହେଉଛି, ଅଧା ହେଉନି, ଏହାର ଅଧା ହେଇପାରୁନି। ଦେଖ କାହିଁକି ହେଉନି, ଏଠି ବି କିଛି ଗୋଟେ କଥା ରହିଛି। କ'ଣ ନା ଇଏ ଟାନ୍ 45 ଡିଗ୍ରୀର ମୂଲ୍ୟ ଆମେ ଡାଇରେକ୍ଟ 1 ବୋଲିକି ଜାଣିଛନ୍ତି ଏହାରି ମୂଲ୍ୟ, ତ ଏଇଟା 1 ପଡ଼ିଯିବ। ତାପରେ ଦେଖ, 5 ଆଉ 85 ମିଶିଲେ 90, ତ ୟା ଭିତରୁ ଗୋଟେକୁ ବଦଳେଇବା। 15 75 ମିଶିଲେ 90, ୟା ଭିତରୁ ଗୋଟେକୁ ବଦଳେଇବା। ତ ଠିକ୍ ଅଛି, ଆନ୍ସାର୍ ଫଟାଫଟ ମୁଁ କରୁଛି। ଏଇଠି ଆନ୍ସାର୍ କରୁଛି ପୁରା ଟ୍ରିପୁଲ୍ ଆଇର ଆନ୍ସାର୍ ଏଇଠି ଟ୍ରିପୁଲ୍ I beet ଦେଇଦେଉଛି, ଏଇଠି ଆନ୍ସାର୍ କରୁଛି। ଦେଖ, ବର୍ତ୍ତମାନ 5 85 ମିଶିଲେ 90, 5କୁ ବଦଳେଇବା, 85କୁ ରଖିବା। ତ ଲେଖିବା ଟାନ୍ 5 ଜାଗାରେ 90 ମାଇନସ୍ 85 ଇଣ୍ଟୁ ଟାନ୍ 15 ଅଛି, 15 ଜାଗାରେ 9 ଡିଗ୍ରୀ ମାଇନସ୍ 75, କାହିଁକିନା 15 75 ମିଶିଲେ 90, 9 ଡିଗ୍ରୀ ମାଇନସ୍ 75। ଠିକ୍ ଅଛି। ତାପରେ ଟାନ୍ 45 ଡିଗ୍ରୀର ମୂଲ୍ୟକୁ 1 ଲାଷ୍ଟକୁ ଲେଖିଦେବା। ତାପରେ ଟାନ୍ 75 ଡିଗ୍ରୀ ଲେଖିଦେଲି, ଟାନ୍ 85 ଡିଗ୍ରୀ ଲେଖିଦେଲି, ଇଣ୍ଟୁ 1 କରିଦେଲି। ଆଚ୍ଛା, tan 9 degree minus theta, cot theta, cot theta, theta ହେଲା 85 degree into tan 9 degree minus theta, cot theta, cot 75 degree into ଏଠି ଥିଲା ଟାନ୍ 75 ଡିଗ୍ରୀ ଥାଉ, ଏଠି ଥିଲା ଟାନ୍ 85 ଡିଗ୍ରୀ ଥାଉ, ଇଣ୍ଟୁ 1। ଆଚ୍ଛା, କଟ୍ 85 ପାଖକୁ ଟାନ୍ 85, cot 85 degree into tan 85 degree, ୟାକୁ ବ୍ରାକେଟ୍ କରିଦେଲି, ଇଣ୍ଟୁ ତାପରେ କଟ୍ 75 ଡିଗ୍ରୀ ଇଣ୍ଟୁ ଟାନ୍ 75 ଡିଗ୍ରୀ, ୟାକୁ ବି ବ୍ରାକେଟ୍ କରିଦେଲି, ଇଣ୍ଟୁ 1। ଆଚ୍ଛା, ଦେଖ, cot theta into tan theta ବ୍ୟୁତ୍କ୍ରମ ସୂତ୍ର ଅନୁସାରେ 1 into cot theta into tan theta 1 into ଏଠି ଗୋଟେ ଥିଲା 1, ତ 1 ତିନି ଥର ଗୁଣିଲେ ସେ 1, ତ ଏଇଟା ହେଇଗଲା ଆନ୍ସର୍, 1 ହେଲା ଆନ୍ସର୍।